Welcome back to my YouTube channel. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ସ୍ୱାଇଁକି। ଆପଣ ଦେଖିପାରୁଥିବେ, ଆଜି ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଆସିଛେ। ଏଇଟା ହେଉଛି ଆଇଜି ପାର୍କ। ଆକ୍ଚୁଆଲି ଏଇଟା ଭୁବନେଶ୍ୱର ଆଇଜି ପାର୍କ ନୁହଁ, ଏଇଟା ହେଉଛି ରାଉରକେଲା ଆଇଜି ପାର୍କ। ଏଇଟା ଆମେ ବୁଲିବାକୁ ଆସିଛେ। ଆଉ ଟିକେଟଟା ବହୁତ ମହଙ୍ଗା, 80 ଟଙ୍କା ଲେଖା ପଡ଼ିଯାଉଛି। ଦୁଇ ଜଣ ଆସିଛେ ବୁଲିବା ପାଇଁ। ଆଉ ଚାଲନ୍ତୁ, ଭିତରୁ ପୁରା ଯିବା। ପୁରା ଭିତରେ ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ହେଇଛି ଆଉ ଏ ଆଇଜି ପାର୍କର କେମିତି। ଆପଣ ଭୁବନେଶ୍ୱର ଆଇଜି ପାର୍କ ବୁଲିଥିବେ, ଏଇଟା ହେଉଛି ରାଉରକେଲା ଆଇଜି ପାର୍କ। ଆଉ ଆପଣ ଭୁବନେଶ୍ୱର ଆଉ ରାଉରକେଲା ଆଇଜି ପାର୍କ ଭିତରେ ଡିଫରେନ୍ସ ବି ଜାଣିପାରିବେ ଭିଡ଼ିଓରେ। ଚାଲନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ଆଇଜି ପାର୍କ ଭିତରର ଦୃଶ୍ୟ। ପିଲାମାନେ ସବୁ ଆସନ୍ତି। ଆଉ ବର୍ଷା କେତେ ଜୋର ଉଠେଇ ଦେଖିପାରୁଥିବେ। ନେକ୍ସଟ ମଣ୍ଡେ ଆମେ ଆସିଥିଲୁ, ପ୍ରିଭିୟସ୍ ମଣ୍ଡେରେ ଆଇଜି ପାର୍କଟା ବନ୍ଦ ଥିଲା। ଆଉ ଆଜି ଆସି ପହଞ୍ଚିଲୁ, ତଥାପି ବର୍ଷା ହେଉଛି ଜୋର। ତାପରେ ଆସିଛେ ବୁଲିବା ପାଇଁ। ଦେଖିପାରୁଥିବେ, ଟିକେ ଦେଖାଗଲେ ଲୋକମାନେ ସବୁ। ମୁଁ ଭାବିଲି ଫାଙ୍କା ଥିବ ବର୍ଷା ଯୋଗୁଁ। ଚାଲନ୍ତୁ, ପୁରା ଭିତରକୁ ଯିବା, ଦେଖିବା କଣ ଅଛି। Way to train, boating and aquarium ଭିତରକୁ ଆମେ ଯିବା, ବୁଲି ଆସିବା, ଦେଖିବା। ଫାଷ୍ଟ ଏଇଠୁ ଆରମ୍ଭ କରିବା ଭିଡ଼ିଓ। ଦେଖିପାରୁଥିବେ, ଏଇଟା ହେଉଛି ବୋଟିଂ। ଭିତରେ କାହିଁକି ତ ଆମେ ଏପର୍ଯ୍ୟନ୍ତ କିଛି ବି ସେମିତି ଜିନିଷ ଦେଖିବାକୁ ପାଇନୁ ଆଉ ଆପଣ କିଛି ଦେଖିବାକୁ ପାଇବେନି। ପଇସା ଉଠିବା ଜିନିଷ ବି ମତେ ଲାଗୁନି। ତଥାପି ଚାଲନ୍ତୁ, ମୁଁ ଆଗକୁ ନେଇକି ଚାଲୁଛି ଆପଣଙ୍କୁ ଦେଖିବା ପାଇଁ। ପୁରା ଫାଙ୍କା ଫାଙ୍କା, ଏତେ ଲୋକ ବି ନାହାନ୍ତି।
ଗୋଡ଼ ଖସିବ।
ରାଉରକେଲା ଆଇଜି ପାର୍କ ଭିତରେ ଦେଖିପାରୁଥିବେ ଆକ୍ୱାରିୟମ। ଆମ ଘରେ ଆହୁରି ବଡ ବଡ ଆକ୍ୱାରିୟମ ଗୁଡ଼ା ଅଛି, ଦେଖିପାରୁଥିବେ ଆମ ଘରେ। ଦେଖି, ଏଇଟା ହଉଛି ସାର୍କ ଫିସ୍, ଆମ ଘରେ ଅଛି। ଦେଖିପାରୁଥିବେ ପାର୍କର ଦୃଶ୍ୟ କୋଉ ଅବସ୍ଥାରେ ଅଛି। ଯିବା ପାଇଁ ବି ବାଟ ନାହିଁ, ସବୁଆଡ଼େ ଖାଲି କାଦୁଅମୟ, କୋଉଠି ପଡିଯିବି ତା ଠିକ ନାହିଁ। ଦେଖନ୍ତୁ।
ବାଘ ହୁ ହୁ। ଗୋଟିଏ ବାଘ ଅଛି ନା?
ଦେଖନ୍ତୁ, ଏମୁ ପକ୍ଷୀ ଗୁଡ଼ା ଖାଲି ଅଛି ଆଇଜି ପାର୍କ ଭିତରେ, ଆଉ ପ୍ରାୟତଃ କିଛି ନାହିଁ। ଆଉ ଏତେ ବି ଖାସ୍ ନାହିଁ ଭୁବନେଶ୍ୱର ବାଗିଆ। ତଥାପି ଯାହା ଯାହା ଅଛି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ସମ୍ପୂର୍ଣ୍ଣ ଆଇଜି ପାର୍କ ବିଷୟରେ ଡିଟେଲ୍ସ ମୋ ଭିଡ଼ିଓରେ ପାଇବେ। ଆଉ
ଏମୁ ପକ୍ଷୀ ଅଛି, ବାଘ ଅଛି, ଆଉ କଣ ଅଛି?
ଆଉ କଣ ଅଛି ତମେ ଦେଖିଲେ ଜାଣିବ। କୁମ୍ଭୀର ଅଛି।
ହଁ, କୁଟିର ନା କଣ ଗୋଟେ ଅଛି।
ହଁ, ତାପରେ?
ତ ଆସିବ, ଦେଖିବ, ବୁଲାବୁଲି କରିକି ଯିବ। ଏହା କହିବି, 40 ଟଙ୍କା ନଉଛି ଗୋଟେ ଟିକେଟ, ବାକି ଭ୍ୟାଲୁ ଫର ମନି ମୋ ହିସାବରେ। ତ ଆପଣମାନେ ଆସି ଦେଖିପାରିବେ, ଯଦି ସମୟ ଥିବ ଦେଖିପାରିବେ, କିଛି ଅସୁବିଧା ନାହିଁ।
ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି।
ପୁଣି ତା ଉପରକୁ ଯିବ, ଦେଖିବ। ଗଲାନି ଆଉ, ବଢିଆ ଜାଗା ଏଇଟା ନା।
ତରିକି ବନିବନି, ସବୁବେଳେ ଦେଖିବନି।
ଆଉ ଗୋଟେ ପଶୁ, ଆଉ ଆର ନାଁଟା ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ଏ ଯୋଉ ଡଲ୍ ମ୍ୟୁଜିୟମ, ସେ ଆଇଜି ପାର୍କ ଭିତରେ ଅଛି। ତା ଭିତରେ ବହୁତ ସୁନ୍ଦର ସୁନ୍ଦର ଡଲ୍ ସବୁ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ସବୁ ଡଲ୍ ମାନେ ସବୁ ଅଛି। ଆଉ ଏ ଡଲ୍ ରେ ସବୁ ଯୁଗ ବିଷୟରେ ବି ବର୍ଣ୍ଣନା କରାହେଇଛି। ଆଉ ସବୁ ଟ୍ରେଡିସନାଲ ବିଷୟରେ, ମାନେ କୋଉ ରାଜ୍ୟର କେମିତି କଣ ଟ୍ରେଡିସନାଲ, ତାଙ୍କ ପୋଷାକ କେମିତି କଣ, ଆଉ କେମିତି କଣ ତାଙ୍କର ମାନେ ନାଚ ସବୁ, ସେ ବି ସବୁ ମାନେ ବର୍ଣ୍ଣନା କରାଯାଇଛି। ଇତିହାସ ବିଷୟରେ କିଛି ଅଛି ଆ ଭିତରେ। ଏଇଟା ଟିକେ ମାନେ ଛୋଟ ଛୁଆଙ୍କ ପାଇଁ ଭଲ ମନେ ରହିବ ଜିନିଷ। ଚାଲନ୍ତୁ ତ ଲାଷ୍ଟକୁ ଦେଖିବା। ଏଇଟା ହଉଛି ନୀଳ ଗାଈ, ଦେଖିପାରୁଥିବେ। ଏଇଟା ହଉଛି ଭଲ ଜିନିଷଟା ଗୋଟେ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ସବୁ କଣ ଅଛି। ଦେଖନ୍ତୁ, ଲାଷ୍ଟ ଲାଷ୍ଟ ହେଇ ଆସିଲାଣି। ଚାଲନ୍ତୁ ଆଗକୁ ଯିବା, ଦେଖିବା।
ଫାଇନାଲି ବୁଲାବୁଲି ସରିଯାଇଛି।
ନୀଳ ଗାଈ ଦେଖଉଛି ଆପଣଙ୍କୁ।
ଦେଖନ୍ତୁ, ଛତୁ ତଳେ ଆମେ ଆସିଛୁ, ବସିଛୁ। ଏଇଟା ହଉଛି ଛତୁଟା। ଆଉ କେମିତି ଲାଗିଲା ଭାଇ, ଟିକେ କୁହନ୍ତୁ, କେମିତି ଲାଗିଲା ଆଇଜି ପାର୍କ 40 ଟଙ୍କା ଦେଇକି ଆସି ବୁଲିବାରେ?
ଆଭରେଜ।
ଆଭରେଜ ଅଛି ରେଟିଂଟା, ଏତେ ବାଗ ନାହିଁ। ଆଉ ଆପଣମାନେ ବି ଆସନ୍ତୁ, ଯଦି ବୁଲିକି ଯାଆନ୍ତୁ। ଆଉ ଏତେ ବି ଖାସ୍ ଲାଗିବନି।
ଆଉ ଆପଣମାନେ, ମୁଁ ତ ଭିଡ଼ିଓ ସମ୍ପୂର୍ଣ୍ଣ ଆଇଜି ପାର୍କ ଦେବି। ଆପଣ ଭୁବନେଶ୍ୱର ବି ଆଇଜି ପାର୍କ ବୁଲିଥିବେ, ରାଉରକେଲା ଆଇଜି ପାର୍କ ମୋ ଭିଡ଼ିଓ ସମ୍ପୂର୍ଣ୍ଣ ପାଇଯିବେ, ସବୁ କିଛି ଦେଖିଦେବେ। ଆଉ କେମିତି ଲାଗିଲା ଆପଣମାନେ ମଧ୍ୟ କମ୍ପେୟାର କରିପାରିବେ ନା କଣ ଭାଇ? କମ୍ପେୟାର କରିପାରିବେ ନା ନାଇଁ? କମ୍ପେୟାର କରିପାରିବେ। ଆଉ ଚାଲନ୍ତୁ, ବେଳ ହେଇଗଲାଣି, ଆମେ ଯିବା। ରହୁଛୁ, ଜୟ ଜଗନ୍ନାଥ।